ଓଡ଼ିଶାର ମୋର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ଜବାହର ନବୋଦୟ ବିଦ୍ୟାଳୟର ଶେଷ ତାରିଖ ଥିଲା 10/8, ଅର୍ଥାତ୍ 10 ଅଗଷ୍ଟ 2023, 2024-25 ନିମନ୍ତେ ଷଷ୍ଠ ଶ୍ରେଣୀର ଆବେଦନ ପାଇଁ ତାହା ଘୁଞ୍ଚି ଯାଇଛି। ଆସନ୍ତୁ, ସୂଚନା କ'ଣ ରହିଛି ଜାଣିବା। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଛି ସୂଚନା। An autonomous organization under Ministry of Education, Department of School Education and Literacy, Government of India. Notification for extension of last date to submit online application for class VI JNVST 2024. ଅର୍ଥାତ୍ 2024-25 ଶିକ୍ଷାବର୍ଷ ନିମନ୍ତେ ଯେଉଁ ଷଷ୍ଠ ଶ୍ରେଣୀର ପିଲାମାନେ, ବର୍ତ୍ତମାନ ପଢ଼ୁଥିବା ପଞ୍ଚମ ଶ୍ରେଣୀର ପିଲାମାନେ ଷଷ୍ଠ ଶ୍ରେଣୀ ନିମନ୍ତେ ଯେଉଁ ଆବେଦନ କରୁଛନ୍ତି ନବୋଦୟ ପାଇଁ, ଅର୍ଥାତ୍ ନବୋଦୟ ଆବାସିକ ବିଦ୍ୟାଳୟରେ ପଢ଼ିବା ପାଇଁ, ତାହା ଯେଉଁ ଶେଷ ତାରିଖ ଥିଲା ତାହା ଘୁଞ୍ଚି ଯାଇଛି। ତାହା ବର୍ତ୍ତମାନ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ହେଇଛି, ଯାହା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନୋଟିଫିକେସନ୍ ଆସିଯାଇଛି। ତେଣୁ ଆପଣମାନେ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଟୋଟାଲ୍ ନୋଟିଫିକେସନ୍ଟି କ'ଣ ରହିଛି। Online registration for admission to class VI session 2024 to 25 in Jawahar Navodaya Vidyalaya through selection test is in progress. Last date of submission of online application is extended up to 17th August 2023. Candidates may apply free of cost by visiting the website. ଯେଉଁ ୱେବସାଇଟ୍ ଦିଆହେଇଛି, JNV ମାରିକି ମଧ୍ୟ ଆପଣମାନେ କୌଣସି ସିଷ୍ଟମରେ ବା ମୋବାଇଲରେ କରିପାରିବେ। ଏ ଯେଉଁ ନୋଟିଫିକେସନ୍ଟି ରହିଛି, ଏ ନୋଟିଫିକେସନ୍ଟି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଦିଆହେଇଛି। ଅର୍ଥାତ୍ ପ୍ରତ୍ୟେକ ଷ୍ଟେଟ୍ରେ, ଯେଉଁ ଯେଉଁ ଷ୍ଟେଟ୍ରେ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଯେଉଁମାନଙ୍କର ଶେଷ ତାରିଖ ଅଗଷ୍ଟ ମାସ 10 ତାରିଖ ଥିଲା, ତାହା ବର୍ତ୍ତମାନ ଘୁଞ୍ଚି ଯାଇ ଅଗଷ୍ଟ ମାସ 17 ତାରିଖ ଶେଷ ତାରିଖ ରଖାଯାଇଛି। କାରଣ ବର୍ତ୍ତମାନ ନବୋଦୟ ମୋବାଇଲରେ କରିବା ବେଳକୁ ବହୁତ କିଛି ପ୍ରୋବ୍ଲେମ୍ ହେଲା, କମ୍ପ୍ଲେନ୍ ଦିଆଯାଇଥିଲା। ତେଣୁ ନବୋଦୟ ବିଦ୍ୟାଳୟ ସମିତି ଏହି ପରିପ୍ରେକ୍ଷୀରେ ନିଷ୍ପତ୍ତି ନେଇ ଶେଷ ତାରିଖକୁ ଅଗଷ୍ଟ 17 ତାରିଖକୁ ଘୁଞ୍ଚାଯାଇଛି। ତେଣୁ ଆପଣମାନେ ଆରାମରେ ଯଦି କୌଣସି ପିଲାର ଆପ୍ଲାଏ କରିପାରିନାହାନ୍ତି, ତାହେଲେ ତୁରନ୍ତ ସେମାନଙ୍କର ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ଆଣି ନବୋଦୟ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ପିଲାମାନଙ୍କୁ ନବୋଦୟ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ଦେବାର ଚେଷ୍ଟା ଜାରି ରଖନ୍ତୁ। ଏହା ଏକ free apply selection test exam, ଅର୍ଥାତ୍ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଧନ୍ୟବାଦ।